ତମେ ଡିସମିସ୍ କର, ଏମଏଲଏ କୁ ତାଙ୍କୁ ବରଖାସ୍ତ କର। ଆମେ ନ୍ୟାୟ ମାଗିଛୁ। ଓଡ଼ିଶା ବନ୍ଦ ହେଲେ ଲକ୍ଷ ଲକ୍ଷ ଲୋକଙ୍କର ଅସୁବିଧା ହେଲେ, ଓଡ଼ିଶାର ଲୋକଙ୍କର ଅସୁବିଧା ସହିତ ତାଙ୍କର କିଛି ସମ୍ପର୍କ ନାହିଁ ରାଜ୍ୟ ସରକାରର। ସରକାର ଅନ୍ଧକାର ଅଛି, ଅହଙ୍କାରରେ ଅଛନ୍ତି। ସରକାର କୌଣସି ଆନ୍ଦୋଳନ ସମୟରେ ପବ୍ଲିକ ପ୍ରେସର ଉପରେ ମାନିବା ପାଇଁ ପ୍ରସ୍ତୁତ ନୁହନ୍ତି। ଦୋକାନ ବଜାର ସବୁ ବନ୍ଦ ହେଇଛି, ସ୍କୁଲ କଲେଜ ସବୁ ବନ୍ଦ ହେଇଛି, ଅଫିସ ମାନଙ୍କରେ ପିକେଟିଂ ବ୍ୟବସ୍ଥା ହେଇଛି। ସବୁ ଅଫିସ ମାନଙ୍କରେ ଆମ ଲୋକ ରହିକି ପିକେଟିଂ କରୁଛନ୍ତି। ଏବଂ ଅଦ୍ଭୁତ ଭୁବନେଶ୍ୱରରେ ମଧ୍ୟ ଏବେ ଆରମ୍ଭ ହେଇଛି ଜୋରରେ। ଏବଂ ଆପଣ ଦେଖିବେ ସବୁ ବର୍ଡର ହାଇୱେ ମାନଙ୍କରେ ବ୍ଲକ ହେଇସାରିଲାଣି, ହାଇୱେ ମାନଙ୍କରେ ବ୍ଲକ ହେଇସାରିଲାଣି ଏବଂ ବିଭିନ୍ନ ଜାଗାରେ ଟ୍ରେନ ମଧ୍ୟ ବନ୍ଦ ହେଇସାରିଲାଣି। ଏବେ ଭୁବନେଶ୍ୱରରେ ବି ବ୍ୟାପକ ଭାବରେ କାର୍ଯ୍ୟକ୍ରମ ହବ ଆଜି ବହୁତ ଜୋରରେ, ଆଉ କିଛି ସମୟ ପରେ ଜୋରରେ।
निश्चित तौर से पूरे
ପୋଲିସ ଚେଷ୍ଟା କରୁଛି, ସରକାର ତାକୁ ବିଫଳ କରିବା ପାଇଁ ଚେଷ୍ଟା କରୁଛନ୍ତି, କିଛି କାମ ଦେବ ନାହିଁ। ଲୋକ ସ୍ପଣ୍ଟାନିୟସଲି ସପୋର୍ଟ କରୁଛନ୍ତି, ଲୋକଙ୍କର ସମୟ।
संसाधन विकास मंत्री
ସବୁ ଜିଲ୍ଲା ବନ୍ଦରେ ପ୍ରଭାବିତ, ଏଣ୍ଟାୟାର ଜିଲ୍ଲା।
जब तक सरकार इस्तीफा नहीं देती, लड़ाई आर पार की होगी, याचना नहीं अब रण होगा, संघर्ष।
ଚାଲିଛି, ଧସ୍ତାଧସ୍ତି ତ ହବ, ଧସ୍ତାଧସ୍ତି ସବୁ ଜାଗାରେ ହବ। ନ୍ୟାୟ ପାଇଁ ଆମେ ଲଢେଇ କରୁଛୁ। ଆମେ ତ କହିଥିଲୁ, କାଲି ବି ସନ୍ଧ୍ୟାରେ ମୁଁ କହିଥିଲି, ନ୍ୟାୟ ଦେଇଦିଅ, ନ୍ୟାୟ ଶାନ୍ତିପୂର୍ଣ୍ଣ ଭାବରେ କରିବା ପାଇଁ କହିଥିଲି ଏବଂ ନ୍ୟାୟ ଦେଇଦିଅ, ଆମେ ଉଦ୍ଧାର କରିଦେବୁ। ଦୁଇ ଜଣ ଖାକି ପୋଷାକଧାରୀ ଏସପି ଏବଂ ଆଇଆଇସି କୁ ତମେ ଡିସମିସ୍ କର, ବର୍ଦ୍ଦି ଉତାର ତାଙ୍କର, ଶିକ୍ଷାମନ୍ତ୍ରୀ, ଏମପି, ଏମଏଲଏ କୁ ତାଙ୍କୁ ବରଖାସ୍ତ କର। ଆମେ ନ୍ୟାୟ ମାଗିଛୁ। ଅନ୍ତତଃ ସେତିକି କରିଦିଅ ବେଲେ ଓଡ଼ିଶା ବନ୍ଦ ହବ। ଲେକିନ ସେଇଟା ପସନ୍ଦ ନୁହଁ। ଓଡ଼ିଶା ବନ୍ଦ ହେଲେ ଲକ୍ଷ ଲକ୍ଷ ଲୋକଙ୍କର ଅସୁବିଧା ହେଲେ, ଓଡ଼ିଶାର ଲୋକଙ୍କର ଅସୁବିଧା ସହିତ ତାଙ୍କର କିଛି ସମ୍ପର୍କ ନାହିଁ ରାଜ୍ୟ ସରକାରର। ସରକାର ଅନ୍ଧକାର ଅଛି, ଅହଙ୍କାରରେ ଅଛନ୍ତି। ସରକାର କୌଣସି ଆନ୍ଦୋଳନ ସମୟରେ ପବ୍ଲିକ ପ୍ରେସର ଉପରେ ମାନିବା ପାଇଁ ପ୍ରସ୍ତୁତ ନୁହନ୍ତି। ତେଣୁ ଏ ଆନ୍ଦୋଳନ ଚାଲିଛି ଜୋରରେ, ଆହୁରି ବ୍ୟାପକ ଭାବରେ ଚାଲିବ।